କ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସୁସ୍ଥ ହେବା ପରେ ହେଲା ବନକଲାଗି ନୀତି। 3 ଦିନ ଧରି ହେବେ ନବଯୌବନ। ରବିବାର ରାତି 8ରୁ ମଙ୍ଗଳବାର ରାତି 8ଟା ଯାଏଁ ଲାଗିବ କର୍ଫ୍ୟୁ। ସୋମବାର ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଏମିତି ବି ଅଛି ରାସ୍ତା। ଗଞ୍ଜାମର ଆସ୍କା ଅଞ୍ଚଳରେ ପୋଲ ନଥିବାରୁ ନଈ ପାଣି ଭିତରେ ଯିବା ଆସିବା କରୁଛନ୍ତି ଲୋକେ। ଅଣ୍ଟାଏ ପାଣି ଦେଇ ଫେରିବାକୁ ପଡ଼େ ଘରକୁ। ପୋଲ ତିଆରି ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ସରକାରୀ ଜମିକୁ ମାଡ଼ି ବସିଛନ୍ତି ଆନ୍ଧ୍ର କମ୍ପାନୀ। ମାଲକାନଗିରିରୁ ଆସିଲା ଜମି ଜବରଦଖଲର ସ୍ପଷ୍ଟ ଉଦାହରଣ। 6 ଏକର ଜମିର ମାଲିକାନା ଥାଇ ମାଡ଼ି ବସିଛନ୍ତି 28 ଏକର ଜମି। ବିଜୟ ଗ୍ରାନାଇଟ୍ କମ୍ପାନୀ ନାଁରେ ଆସିଲା ଅଭିଯୋଗ। ଗଞ୍ଜାମ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଧାଡ଼ି ଭାଙ୍ଗି ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ। କମ୍ ଟିକା ଥିବାରୁ ହେଉଛି ପ୍ରବଳ ଭିଡ଼। ଅଧିକାରୀ କହିଲେ ଅଧିକ କେନ୍ଦ୍ରର ରହିଛି ଆବଶ୍ୟକତା। ଗତ 24 ଘଣ୍ଟାରେ ଓଡ଼ିଶାରେ ପୁଣି 2800 ଟପିଲା ସଂକ୍ରମଣ। ଅନେକ ଦିନ ଧରି କମୁନାହିଁ ସଂକ୍ରମଣ। ପ୍ରଶ୍ନ, ଦ୍ୱିତୀୟ ଲହର ଲମ୍ବୁଛି ନା ତୃତୀୟ ଲହରର ଆଗୁଆ ସଂକେତ? ଡିଏମ୍ଇଟି କହିଲେ ଆସିନାହିଁ ତୃତୀୟ ଲହର। ତେଲ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ଭୁବନେଶ୍ୱର ବରମୁଣ୍ଡାରେ ବାଇକ୍ ପୋଡ଼ି ପ୍ରତିବାଦ କଲେ କଂଗ୍ରେସର କର୍ମୀ। ସେପରି ବାଲେଶ୍ୱରରେ ସାଇକେଲ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ।